ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଉଦ୍ଧାର ହେଲା। ଝରାଫୁଲଙ୍କୁ ନେବା ଆଣିବାରେ ବ୍ୟବହୃତ ସ୍କୁଟର। ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟର ଜବତ କଲା ଯାଜପୁର ପୋଲିସ। ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ହତ୍ୟା ସନ୍ଦେହ। ଅନ୍ଧାରୁଆ ଗାଁ ନିକଟରେ ପଡ଼ିଛି ମୁଣ୍ଡବିହୀନ ଅର୍ଦ୍ଧ ଉଲଗ୍ନ ମୃତଦେହ। ମହିଳାଙ୍କ ପରିଚୟ ମିଳିନି। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ପୁଣି ସଙ୍କଟରେ ଗଜରାଜ। ରାଉରକେଲାର ବିଶ୍ରାରେ ରେଳଧାରଣା ପାର ବେଳେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ରେଳଧାରଣାରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ମୃତଦେହ। 10 ବନ କର୍ମଚାରୀ ଅଟକ। ନବରଙ୍ଗପୁରରେ ନଦୀ କୂଳରେ ଜନ୍ମ ଦେଲେ ମହିଳା। ଗର୍ଭବତୀଙ୍କୁ ଠିକ୍ ସମୟରେ ମିଳିଲାନି ଆମ୍ବୁଲାନ୍ସ ସୁବିଧା। ବୋଟ୍ ଆମ୍ବୁଲାନ୍ସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ବଜେଟ୍ରେ ମିଳିଛି 5528 କୋଟି। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। 39ଟି ପ୍ରକଳ୍ପରେ 4877 କିଲୋମିଟର ପାଇଁ ଖର୍ଚ୍ଚ ହେବ 61,949 କୋଟି। କୃଷି ଆଇନ ବିରୋଧରେ ଆନ୍ଦୋଳନ। ଗାଜିପୁର ସୀମାରେ ଆନ୍ଦୋଳନକାରୀଙ୍କୁ ଭେଟିଲେ 10 ବିରୋଧୀ ଦଳର ନେତା। ପ୍ରତିନିଧି ଦଳରେ ଟିଏମସି, ଏନସିପି, ଡିଏମକେ ସାଂସଦ ସାମିଲ। ଏବଂ ଭାରତର କୃଷି ଆଇନକୁ ଆମେରିକାର ସମର୍ଥନ। ଆମେରିକା ବିଦେଶ ମନ୍ତ୍ରଣାଳୟର ବୟାନ, ଭାରତ ବଜାରରେ ସୁଧାର ଆଣିବ ଆଇନ। କଥାବାର୍ତ୍ତା ଜରିଆରେ ଦୂର ହୋଇପାରିବ ମତଭେଦ।